ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଗୁରୁଦିବସ ପାଳିତ ହୋଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ବାସଭବନରେ ଅନୁଷ୍ଠାନ ସଭାପତି ବୃନ୍ଦାବନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ଅନିଲ କୁମାର ଜେନା ପ୍ରମୁଖ ପହଞ୍ଚି ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କୁ ଅନୁଷ୍ଠାନର ଗୁରୁ ଭାବେ ଗୁରୁପୂଜନ କରିଥିଲେ। ଏତଦ୍ବ୍ୟତୀତ ନାଟ୍ୟ ନିର୍ଦ୍ଦେଶକ ଅନିଲ କୁମାର ଜେନାଙ୍କୁ ନାଟ୍ୟଗୁରୁ ଭାବରେ ଅନୁଷ୍ଠାନ ପକ୍ଷରୁ ପୂଜା କରାଯାଇଥିଲା। ପଣ୍ଡିତ ମିଶ୍ର ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ସମ୍ପାଦକ ଧନଞ୍ଜୟ ନାୟକ, କୋଷାଧ୍ୟକ୍ଷ ଧନଞ୍ଜୟ ପୃଷ୍ଟି, ସହସମ୍ପାଦିକା ସ୍ୱାତୀ ପଣ୍ଡା, ଅଚ୍ୟୁତାନନ୍ଦ ସ୍ୱାଇଁ, ରଞ୍ଜନ କୁମାର ବେହେରା ଓ ଶିଶୁ କଣ୍ଠଶିଳ୍ପୀ ଦେବେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୁରୁପୂଜନ କରିଥିଲେ। ସହ ସମ୍ପାଦକ ସ୍ୱାତୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ ଏକାଧାରରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ବହୁ ଅନୁଷ୍ଠାନର ଆପଣ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା। ଆପଣ ଆଜି ଗୁରୁ ଦିବସରେ ଶିଷ୍ୟମାନଙ୍କ ସମ୍ପର୍କରେ କ'ଣ ବାର୍ତ୍ତା ଦେବେ?
ଗୋଟିଏ କଥା କେବଳ କହିବି, ଶିଷ୍ୟମାନେ ହେଉଛନ୍ତି ନୂତନ ଯୁଗର ଆବାହକ। ଆଗାମୀ ଯୁଗ ଯାହା ଆସୁଛି, ସେଇମାନେ ହିଁ ତାକୁ ପରିଚାଳନା କରିବେ, ସଞ୍ଚାଳନ କରିବେ। ସେମାନଙ୍କ ଉପରେ ଏ ଭାରତର ନୁହେଁ, ଏ ସମଗ୍ର ପୃଥିବୀର ଭାର ସେମାନଙ୍କ କାନ୍ଧରେ ଲଦି ଦିଆଯିବ ଏବଂ ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। ଯଦି ବାଲ୍ୟକାଳରୁ ସେମାନେ ଜ୍ଞାନ ଅର୍ଜନ ନ କରନ୍ତି, କାରଣ ଜ୍ଞାନ ହେଉଛି ଏକମାତ୍ର ବସ୍ତୁ ଯାହା ମଣିଷକୁ ଅନ୍ଧକାର ଭିତରୁ ଆଲୋକିତ ପଥକୁ ଆଣେ, ତମସା ଭିତରୁ ଜ୍ୟୋତି ପଥକୁ ଆଣେ। ତେଣୁ ଜ୍ଞାନ ଅର୍ଜନ ନ କଲେ ଚକ୍ଷୁ ଥାଇ ମଧ୍ୟ ମଣିଷ ଅନ୍ଧ ହେଇଯାଏ। ତେଣୁ ଗୋଟିଏ କଥା କହିବି, ଆଜିକାଲି ଯୁଗରେ ପିଲାମାନେ ମୋବାଇଲ ଭଳି କେତେକ ଅତ୍ୟାଧୁନିକ ଆକର୍ଷଣୀୟ ବସ୍ତୁ ପ୍ରତି ମମତା ନ ରଖି, ଅର୍ଥାତ୍ ଆବଶ୍ୟକ ସ୍ଥଳେ କେବଳ ସେତିକ ବ୍ୟବହାର କରିବା ଛଡ଼ା ଅନ୍ୟ ସମୟରେ ତାର ବ୍ୟବହାର ନ କରି ବିଦ୍ୟା ବା ଜ୍ଞାନ ଅର୍ଜନ ପ୍ରତି ସେମାନେ ଏକନିଷ୍ଠ ହେବା ଦରକାର। ସେମାନଙ୍କର ସାଧନା ଏପରି ହେବା ଦରକାର, ଯିଏ ଯେଉଁ ପ୍ରକାର ବିଦ୍ୟା ଅଧ୍ୟୟନ କରୁନା କାହିଁକି, ତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲେ ତାର ଜୀବନ ଧନ୍ୟ ହେବା ସହିତ ଏ ପୃଥିବୀ ମଧ୍ୟ ଧନ୍ୟ ହୋଇପାରିବ। ଏ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ତ୍ରିବେଣୀ ଧାରା ପ୍ରବାହିତ ହୋଇପାରିବ ଜଣିଏ ଶିଷ୍ୟର ସଫଳତା ଭିତରେ। ତେଣୁ ପ୍ରତ୍ୟେକ ଛାତ୍ର ଅନ୍ତତଃ ଆଜିର ଦିନରେ ଏତିକି ମନେ ରଖିବା ଉଚିତ ଯେ ଜ୍ଞାନ ହିଁ ପ୍ରଗତିର, ଉନ୍ନତିର ଏବଂ ସମସ୍ତ ପ୍ରକାର ବିକାଶର ଆଦି ଓମକାର ମୂଳ।